ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଛାତ ଉପରେ ଛୋଟ ଛୋଟ କୁଣ୍ଡରେ କି ଟମାଟୋ ଚାଷ କରିବା ଯେ କେତେ ସହଜ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକିନା ୟା ପୂର୍ବରୁ ବି ମୁଁ ବହୁତ ଗୁଡ଼ା ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି। ପୁଣି ଆଜି ଆଉ ଗୋଟିଏ ଭିଡ଼ିଓ ବନାଉଛି, ଯେଉଁଥିରେ କି ଆପଣ ଟମାଟୋ ଲଗେଇବାଠୁ ଆରମ୍ଭ କରିକି ଅମଳ କରିବା ପର୍ଯ୍ୟନ୍ତ ସମସ୍ତ ଜିନିଷ ଜାଣିପାରିବେ। ଏଇଠି କୁଣ୍ଡ ଗୁଡ଼ାକରେ କି ମାଟି ଏବଂ ପୁରୁଣା ଖତ, ୟା ସହିତ ଅଳ୍ପ ପରିମାଣରେ କୋକୋପିଟ୍ ଦିଆହେଇଛି। କୋକୋପିଟ୍ ମାନେ ନଡ଼ିଆ କତାର ଗୁଣ୍ଡ। ଏଇଟା ହେଉଛି ଲୋକାଲ କୋକୋପିଟ୍, ଯେଉଁଟାକୁ ମୁଁ ନଡ଼ିଆ ବ୍ୟବସାୟୀଙ୍କ ପାଖରୁ ସଂଗ୍ରହ କରିଛି। ସେଥିପାଇଁ କି ଏଇଟା କଳା ରଙ୍ଗର ଦେଖାଯାଉନି, ଏଇଟା ଟିକେ ଗେରୁଆ କଲର୍ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବି, ଆପଣମାନେ ଯଦି କୁଣ୍ଡରେ ଲଗାଉଛନ୍ତି, କୋକୋପିଟ୍ ନ ଦେଇକି କେବଳ ମାଟି, ପୁରୁଣା ଖତ ବା କମ୍ପୋଷ୍ଟ ବ୍ୟବହାର କରିବେ। କୋକୋପିଟ୍ ଦେଲେ କୋକୋପିଟ୍ ପାଣି ଅଧିକ ମାତ୍ରାରେ ଧରିକି ରଖେ, ଯାହାଫଳରେ ଗଛର ମୂଳ ପଚିଯିବାର ସମ୍ଭାବନା ରହେ। ଯେହେତୁ ମୋର ଏଇଠି ମାଟିଟା ଟିକେ ବାଲିଆ ମାଟି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପରିମାଣରେ କୋକୋପିଟ୍ ଦେଇଛି, ଯାହାଫଳରେ ପାଣିଟାକୁ ଇଏ ହୋଲ୍ଡ କରିକି ରଖିବ। ତାପରେ ଏଇଥିରେ ଚାରା ଲଗେଇ ଦିଆହେଉଛି। ଚାରା ଗୁଡ଼ିକ ମାର୍କେଟରୁ କିଣା ହେଇଥିଲା। ଆପଣ ଚାହିଁଲେ ମଞ୍ଜି ବୁଣିକି ବି ଚାରା କରିପାରିବେ। ଯେଉଁ ଟମାଟୋ ଆପଣମାନେ ଘରେ ଖାଇବା ପାଇଁ ଆଣୁଛନ୍ତି, ସେଇଥିରୁ ମଞ୍ଜି ବାହାର କରିକି ଆପଣ ଲଗେଇକି ଚାରା ପ୍ରସ୍ତୁତ କରିପାରିବେ। ତାପରେ ଲଗେଇ ସାରିକି ଆମେ ଅଳ୍ପ ଅଳ୍ପ ପରିମାଣରେ ପାଣି ଦେଇଦେବା, କାହିଁକି ଟମାଟୋ ଗଛରେ ଅଧିକ ପାଣି ଦେଲେ ତାର ମୂଳ ପଚିଯିବାର ସମ୍ଭାବନା ଥାଏ। କିଛି ଦିନ ପରେ ଚାରା ଗୁଡ଼ିକ ଏମିତି ବଡ଼ ବଡ଼ ସାଇଜ୍ର ହେଇଯାଇଛି। କିଛି ଛୋଟ ଅଛି, କିଛି ବଡ଼ ଅଛି। ୟା ମୂଳରେ ପାଣି ଆପଣ ଦେଖି ଚାହିଁକି ଦେବେ, ଅଧିକ ପାଣି କେବେ ହେଲେ ଦେବେନି, କାହିଁକି ଟମାଟୋ ଗଛ ମୂଳରେ ଶୀଘ୍ର ପଚିଯିବାର ସମ୍ଭାବନା ଥାଏ, ଫଙ୍ଗସ୍ ଲାଗିଯାଏ, ଯାହାଫଳରେ ୟା ମୂଳରେ ପାଣି ଅଧିକ ହେଲେ ନିଶ୍ଚୟ ଫଙ୍ଗସ୍ ଲାଗିକି ମରିବ। ଆଉ କିଛି ଦିନ ଗଲା ପରେ ଯେତେବେଳେ ଚାରା ଗୁଡ଼ିକ ଟିକେ ବଡ଼ ହେଇଯାଇଛି, ଯେହେତୁ ଆମର ଏପଟେ ମାଙ୍କଡ଼ର ଉପଦ୍ରବ ପ୍ରଚୁର, ତେଣୁ ଉପରେ ଜାଲ ଦିଆହେଇଛି। ଜାଲ ଦେଲେ ବି କ'ଣ ହେବ, ଜାଲ ଉପରେ ବସିକି ମାଙ୍କଡ଼ମାନେ ଖାଇଯାଉଛନ୍ତି। ସେଥିପାଇଁ କି ୟାକୁ ତଳେ ଏମିତି ଝୁଲେଇକି ରଖିବା ପାଇଁ ମୁଁ ଗୋଟେ ଛୋଟ ମଞ୍ଚା ଭଳିଆ ଗୋଟେ କରିଦେଇଛି। ଆଉ ଏଥିରେ ଫୁଲ ଆସିବା ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, ଏହି ସମୟରେ ଆମେ କ'ଣ କରିବା, ୟାର ମୂଳ ପଟୁ କିଛି ପତ୍ର କାଟିକି ଅଲଗା କରିଦେବା, କାହିଁକି ନା ଗଛ ଯେହେତୁ ଧୀରେ ଧୀରେ ବଡ଼ ହେଉଛି ଏବଂ ଆମେ କୁଣ୍ଡରେ ଲଗେଇଛୁ ଅଳ୍ପ ମାଟିରେ, ତେଣୁ ତଳପଟୁ ଯେଉଁ ବଡ଼ ବଡ଼ ପତ୍ର ଗୁଡ଼ିକ ରହିଛି, ସେ ପତ୍ର ଗୁଡ଼ିକୁ ଆମକୁ କାଟିକି ହଟେଇ ଦେବା ପାଇଁ ହେବ। ନହେଲେ ସେ ପତ୍ର ଗୁଡ଼ିକ ନ୍ୟୁଟ୍ରିସନ୍ ନେବ, କିନ୍ତୁ ଆମର ଗଛରେ ଫଳ କମ୍ ଧରିବ। ତେଣୁ କରିକି ତଳପଟକୁ ଯେଉଁ ପୁରୁଣା ପତ୍ର ଗୁଡ଼ିକ ରହୁଛି, ସେଗୁଡ଼ିକ କାଟିଦେବା ପାଇଁ ହେବ। ଉପରେ ଜାଲ ଦିଆହେଇଛି, କିନ୍ତୁ ଗଛ ଗୁଡ଼ିକ ଯେହେତୁ ଟିକେ ଲମ୍ବା ହେଇଯାଏ, ଆମର ଏପଟେ ମାଙ୍କଡ଼ର ଉପଦ୍ରବ ଏତେ, ଯାହାକି ଗଛ ଯେତେବେଳେ ଟିକେ ବଡ଼ ହେଇଯାଉଛି, ବଡ଼ ହେଲା ପରେ ମାଙ୍କଡ଼ମାନେ କ'ଣ କରୁଛନ୍ତି, ଜାଲ ଉପରେ ବସିକି ୟା ଅଗ ଭାଙ୍ଗିକି ଖାଇଦେଉଛନ୍ତି। କାହିଁକିନା ଜାଲ ଉପରେ ବସିଲା ପରେ ଜାଲ ଟିକେ ତଳକୁ ଝୁଲି ଯାଉଛି ଆଉ ଗଛର ଅଗ ପାଇଯାଉଛି, ଯାହାଫଳରେ ତା ଭିତରେ ଦେଖି ଆଙ୍ଗୁଠି ପୂରେଇକି ଅଗ ଭାଙ୍ଗିକି ଖାଇଦେଉଛନ୍ତି। ସେଥିପାଇଁ କି ମୁଁ ଗୋଟେ ଏମିତି ଛୋଟ ମଞ୍ଚା କରିଛି। ଗଛ ଟିକେ ବଡ଼ ହେଲା ପରେ ୟା ଉପରେ ଏଟାକୁ ଶୁଆଇ ଦେବା ପାଇଁ ହେବ। ଦେଲେ ଆମର ଟମାଟୋ ଗୁଡ଼ିକ ସବୁ ତଳକୁ ଝୁଲିବ, ଜାଲ ଉପରେ ମାଙ୍କଡ଼ ବସିଲେ ବି କିଛି ଅସୁବିଧା ନାହିଁ। ଆଉ ଚାରିପଟେ ବି ଜାଲ ଦିଆହେଇଛି। ଏବେ ଗଛରେ ଦେଖନ୍ତୁ, ବହୁତ ସଂଖ୍ୟାରେ ଫୁଲ ଆସିଛି ଆଉ ଗଛ ଗୁଡ଼ିକ ଟିକେ ଲମ୍ବା ହେଇଯାଇଛି। ଲମ୍ବା ହେଲା ପରେ ଏଥିରେ ଫୁଲ ଆସିଛି, କାହିଁକି ନା ଏଇଠି ଠିକ୍ ଠାକ୍ ଭାବରେ ଖରା ଲାଗେନି। ଦିନକୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଖରା ଲାଗେ, ବାକି ସମୟ ଏ ଜାଗାଟା ପୁରା ଛାଇ। ଦର୍ଶକ ବନ୍ଧୁ, ଯଦି ମୂଳ ପଟୁ ଏମିତି ନୂଆ ନୂଆ ଯଦି ଗଜା ବାହାରୁଥାଏ, ମାନେ ଡାଳ ବାହାରୁଥାଏ, ତାହେଲେ ସେଗୁଡ଼ିକ ଭାଙ୍ଗିଦେବା ପାଇଁ ହେବ, କାହିଁକିନା ସେ ଡାଳ ବଡ଼ ହେଇକି ସେଥିରେ ଫୁଲ ଆସିଲା ବେଳକୁ ଗଛର ମରିବାର ସମୟ ହେଇଯାଇଥିବ, ସେଥିରେ ଫଳ ଧରିବନି, କିନ୍ତୁ ନ୍ୟୁଟ୍ରିସନ୍ ଶୋଷଣ କରିବ। ମୂଳ ପଟୁ ନୂଆ ଡାଳ ଏବଂ ପତ୍ର କାଟିଦେବା ପାଇଁ ହେବ। କିଛି ଦିନ ପରେ ଦେଖନ୍ତୁ, ପ୍ରତ୍ୟେକ ଗଛରେ ଏମିତି ସୁନ୍ଦର ଫଳ ଧରିବା ଆରମ୍ଭ ହେଇଛି। ଏଇଥିରେ ଆହୁରି ଅଧିକ ପରିମାଣରେ ଫଳ ଧରିଥାନ୍ତା ଯଦି ପୁରାପୁରି ଏଇ ଜାଗାରେ ଖରା ଲାଗୁଥାନ୍ତା। ଦିନରେ ପାଖାପାଖି 5-6 ଘଣ୍ଟା ଯଦି ଖରା ଲାଗୁଥାନ୍ତା, ତାହେଲେ ଏ ଗଛରେ ଆହୁରି ପ୍ରଚୁର ପରିମାଣରେ କି ଫଳ ଧରିଥାନ୍ତା। ଯେହେତୁ ଏଇଟା ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ, ତେଣୁ କରିକି ପାଖାପାଖି ଗଛର ଛାଇ ବହୁତ ଦୂର ପର୍ଯ୍ୟନ୍ତ ପଡ଼ିଯାଏ। ଯେହେତୁ ଏବେ ଶୀତ ଦିନ, ଶୀତ ଦିନେ ଟମାଟୋ ଚାରା ଲଗେଇବାର ସଠିକ୍ ସମୟ ଆପଣମାନେ ଭାବୁଥିବେ ଯେ କେତେବେଳେ ଆମେ ଲଗେଇବା। ଏଇଟା ଲଗେଇବାର ସଠିକ୍ ସମୟ ହେଉଛି ଆପଣ ଅକ୍ଟୋବର, ନଭେମ୍ବର କିମ୍ବା ଡିସେମ୍ବର ମାସରେ ବି ଲଗେଇ ପାରିବେ, କିନ୍ତୁ ଆପଣ ଅକ୍ଟୋବର ମାସରେ ଲଗେଇଲେ ସବୁଠୁ ଭଲ ହେବ, କାହିଁକି ନା ଏ ଗଛ ବଡ଼ ହେଇକି ସେଥିରେ ଫଳ ଧରିବା ପାଇଁ ତ ସମୟ ଲାଗିବ। ଗରମ ପଡ଼ିଲେ କିନ୍ତୁ ଏଥିରେ ଆଉ ଫଳ ଧରିବନି, ଫୁଲ ଆସିବ କିନ୍ତୁ ଫୁଲ ଗୁଡ଼ିକ ସବୁ ଝଡ଼ିଯିବ। ସେଥିପାଇଁ କି ଏଟାକୁ ଆମେ ଅକ୍ଟୋବର ମାସରେ କିମ୍ବା ନଭେମ୍ବର ମାସରେ ଲଗେଇଲେ ଶୀତ ଛାଡ଼ିବା ଭିତରେ କି ଆମକୁ ଅମଳ ମିଳିଯିବ। ଯଦି ଆପଣମାନେ ବି ଏମିତି ଛୋଟିଆ ଛୋଟିଆ କୁଣ୍ଡରେ କିମ୍ବା ଛୋଟ ଛୋଟ ଜାଗାରେ କି ଛୋଟ ଛୋଟ ପଲିଥିନରେ ବି ଆପଣ ମାଟି ଭର୍ତ୍ତି କରିକି ଟମାଟୋ ଚାରା ଲଗାନ୍ତୁ, ବହୁତ ସୁନ୍ଦର ଫଳ ଧରିବ। ଆମେ ଲଗେଇବାଠୁ ୟା ଭିତରେ ଆଉ ଥରେ ଆମକୁ ୟା ମୂଳରେ ଖତ ଦେବା ପାଇଁ ହେବ। ଖତ ଅତି କମ୍ରେ 7-8 ମାସ କିମ୍ବା ବର୍ଷକର ପୁରୁଣା ହେଇଥିଲେ ଭଲ, ନହେଲେ ଆପଣ ରିସେଣ୍ଟ ଖତ ଦେଲେ ଗଛର ମାନେ ଗ୍ରୋଥ୍ ସାଙ୍ଗକୁ ଗଛରେ ନୂଆ ନୂଆ ରୋଗ ଆସିବାର ସମ୍ଭାବନା ଥାଏ। ତେଣୁ କରିକି ପୁରୁଣା ଖତ ଏଥିରେ ଆପଣ ବ୍ୟବହାର କରିବେ। ଯଦି ଆପଣ ଖତ ଦେଉନାହାନ୍ତି, ଯଦି ରାସାୟନିକ ସାର ଏଥିରେ ବ୍ୟବହାର କରିବେ, ତାହେଲେ ଆପଣ NPK 10-26-26 ଆମଳରେ ଅଳ୍ପ ଅଳ୍ପ ପରିମାଣରେ ଦେଇପାରିବେ। ହେଲେ ଗଛର ଗ୍ରୋଥ୍ ସାଙ୍ଗକୁ ଗଛରେ ପ୍ରଚୁର ପରିମାଣରେ ଫୁଲ ଆସିବ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଟିପ୍ସ ଦେଖନ୍ତୁ। ଯେତେବେଳେ ଗଛରେ ଫୁଲ ଫୁଟିବ, ଆପଣ ଆଙ୍ଗୁଠିରେ ଏମିତି ତାକୁ ଟିକେ ସେକ୍ କରିବେ, ଦେଲେ ଏଇଥିରେ ପଲିନେସନ୍ ଖୁବ୍ ସହଜରେ ହେଇଯାଏ। ଯେତେ ପରିମାଣରେ ଆମ ଗଛରେ ଟମାଟୋ ଧରିବା କଥା, ଆହୁରି ଅଧିକ ପରିମାଣରେ ଟମାଟୋ ଧରିବ। ପ୍ରତ୍ୟେକ ଦିନ ଆପଣ ଛାତ ଉପରକୁ ଆସିବେ ବା ଗଛ ପାଖକୁ ଆସିବେ, ଆସିକି ଏମିତି ଫୁଲ ଗୁଡ଼ିକ ସେକ୍ କରିବେ, ଦେଲେ ଦେଖିବେ ଗଛରେ ଫଳ ଧାରଣର କ୍ଷମତା ଆହୁରି ବଢ଼ିଯିବ। ମାନେ ଗଛରେ ଯେତିକି ଫଳ ଧରିବା କଥା, ଆହୁରି ଅଧିକ ଫଳ ଧରିବ। ଆମର ଏଇଠି ଆହୁରି କିଛି ଚାରା ଲଗା ହେଇଛି। ଦେଖନ୍ତୁ ଗଛର ଗ୍ରୋଥ୍। ଏଇଠି କିନ୍ତୁ ଠିକ୍ଠାକ୍ ଭାବରେ ଖରା ଲାଗେ। ଆଉ ଗଛରେ ଦେଖନ୍ତୁ କେତେ ସୁନ୍ଦର ଫଳ ଧରିଛି। ଯଦି ଆପଣ ମଝିରେ ଦୁଇଥର ଜିଙ୍କ ଏବଂ ଆପଣ ବୋରନ୍ ଦୁଇଟା ଯାକ ମିଶାଇକି ସ୍ପ୍ରେ କରିବେ, ପ୍ରତି ଲିଟର ହିସାବରେ 1.5 ଗ୍ରାମ ଏମିତି ମିଶାଇକି ଯଦି ଆପଣ ସ୍ପ୍ରେ କରୁଛନ୍ତି, ତାହେଲେ ଗଛରେ ଖୁବ୍ ସୁନ୍ଦର ଫଳ ଧରିବ। କୌଣସି ପ୍ରକାର ଫଳ ପଚିବାର କିମ୍ବା ଫଳ ଫାଟିବାର ସମ୍ଭାବନା ରହିବନି। ପୁଣି କିଛି ଦିନ ଗଲା ପରେ ଦେଖନ୍ତୁ, ସବୁଯାକ ଫଳ ଆମର ପ୍ରାୟ ପାଚି ଆସିଲାଣି। କିଛି ଫଳ କଞ୍ଚା ଅଛି। ଏବେ ଏଗୁଡ଼ିକ ଅମଳ କରିବା ଉପଯୋଗୀ ହେଇଯାଇଛି। ଏଗୁଡ଼ିକ ଅମଳ କରିବା ପାଇଁ ହେବ। ଦର୍ଶକ ବନ୍ଧୁ, ଅମଳ କରିସାରିଲା ପରେ ଆହୁରି କିଛି ଯେଉଁଗୁଡ଼ା କଞ୍ଚା ରହିଛି, ସେଇ ଟମାଟୋ ଗୁଡ଼ିକ ଯଦି ରହିବ, ଆହୁରି କିଛି ଦିନ ପରେ ଆମେ ଏଗୁଡ଼ିକ ତୋଳିପାରିବା। ଯଦି ଆପଣ ନିଜ ଛାତରେ କିମ୍ବା ବାଲକୋନିରେ ଛୋଟିଆ ଛୋଟିଆ କୁଣ୍ଡ ବା ଛୋଟ ଛୋଟ ପଲିଥିନ୍ ବା ଆପଣ ପ୍ଲାଷ୍ଟିକ୍ ବସ୍ତାରେ ବି ମାଟି ଭର୍ତ୍ତି କରିକି ଯଦି ଆପଣ ଏମିତି ଛୋଟ ଛୋଟ ଚାରା ଲଗାଉଛନ୍ତି, ତାହେଲେ ଭାବନ୍ତୁ, ଯଦି ଆପଣଙ୍କ ଛାତରେ କିମ୍ବା ବାଲକୋନିରେ ଯଦି ଆପଣ ଅଳ୍ପ ଜାଗାରେ କି କମ୍ ସେ କମ୍ ଯଦି 5 6ଟି କିମ୍ବା 10ଟା ଚାରା ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଟମାଟୋ ସିଜନରେ କିଣିବା ପାଇଁ ହେବନି। ଘରେ ଚାରା ତିଆରି କରିକି ଯେକୌଣସି ଫଳ ପାଇବାର ମଜା କିଛି ଅଲଗା। ତେଣୁ କରିକି ଯଦି ଆପଣମାନଙ୍କର ଛାତ ଫାଙ୍କା ଅଛି ବା ବାଲକୋନି ଫାଙ୍କା ଅଛି, ଯେଉଁ ଜାଗାରେ ଖରା ଲାଗୁଛି, ସେମିତି ଜାଗାରେ ଆପଣ କିଛି ନା କିଛି ପନିପରିବା ଗଛ ଲଗାନ୍ତୁ। ବାଇଗଣ, ଟମାଟୋ, ଲଙ୍କା ଏସବୁ ତ ଖୁବ୍ ସହଜରେ ହେଇଯାଏ। ଏଗୁଡ଼ିକ ଲଗାନ୍ତୁ, ନିଶ୍ଚୟ ଆପଣ ବହୁ ମାତ୍ରାରେ ଫଳ ପାଇପାରିବେ। ଦେଖନ୍ତୁ, ଆମର ଟମାଟୋ ଗୁଡ଼ିକ କେମିତି ପାଚିକି ପୁରା ଲାଲ ରଙ୍ଗର ଦେଖାହେଉଛି। ତୋଳିବା ପାଇଁ ଆସିଲି ଯେତେବେଳେ, ସେତେବେଳେ ଆମ ଛୁଆ ଦୁଇଟା ବି ଆସିକି ଏଇଠି ତୋଳିବା ପାଇଁକି ଆରମ୍ଭ କରିଦେଇଛନ୍ତି। ସେମାନଙ୍କର ଖୁସି ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଦର୍ଶକ ବନ୍ଧୁ, ଏମିତି ମୁଁ ପ୍ରତିବର୍ଷ ଚାଷ କରେ ଏବଂ ପ୍ରତିବର୍ଷ କେମିତି କ'ଣ କରିକି ଚାଷ କରୁଛି, ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି ଦେଖାଏ। ଲଗାଇବାଠୁ ଆରମ୍ଭ କରିକି ଅମଳ କରିବା ପର୍ଯ୍ୟନ୍ତ ସମସ୍ତ ଜିନିଷ ଆପଣମାନଙ୍କ ସହ ସେୟାର କରେ, ଯାହାଫଳରେ ଆପଣମାନେ ବି ଖୁବ୍ ସହଜରେ ଚାଷ କରିପାରିବେ। ଆପଣମାନଙ୍କୁ ବୁଝିବାରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ମୁଁ ସେଇଟା ଆଶା କରେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କର ଏମିତି ଭିଡ଼ିଓ ଦେଖିକି ନିଶ୍ଚୟ ମନ ହେଉଥିବ ଯେ ନିଜେ ଆପଣ ଛାତ ବଗିଚାରେ କିମ୍ବା କୁଣ୍ଡରେ ଏମିତି ଚାଷ କରିବେ। ତ ଚାଷ କରନ୍ତୁ। ଯଦି ଆପଣ ଅର୍ଗାନିକ୍ ଉପାୟରେ ଚାଷ କରିପାରିବେ, ବହୁତ ଭଲ କଥା। କାହିଁକିନା ଆମେ ସବୁଯାକ ପନିପରିବା ମାର୍କେଟରୁ ରାସାୟନିକ ସାର ପ୍ରୟୋଗ କରିକି ଯେଉଁଗୁଡ଼ିକ ସବୁ ତିଆରି କରାହେଉଛି, ସେଗୁଡ଼ିକ ସବୁ ଆମେ କିଣିକି ଆମ ଘରେ ଖାଇବା ପାଇଁକି ଆମେ ଆଣୁଛୁ। ଯଦି ନିଜ ଘରେ ଆମେ କିଛି ଅର୍ଗାନିକ୍ ଉପାୟରେ ଚାଷ କରିକି ସେଇଥିରୁ କିଛି ଫଳ ଆମେ ପାଇପାରୁଛେ, ତାହେଲେ ତାଠୁ ବଡ଼ କଥା ଆଉ କିଛି ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ କରିକି ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନେବେ। ଆପଣମାନେ ଦେଖନ୍ତୁ କେତେ ପରିମାଣରେ ଟମାଟୋ ଆମେ ପ୍ରଥମ ଥର ପାଇଁ ଅମଳ କରିଛୁ। ଆହୁରି ତ ବହୁତ ଗୁଡ଼ା ଟମାଟୋ ଅଛି, ଯେଉଁଗୁଡ଼ିକ ଏପର୍ଯ୍ୟନ୍ତ ପାଚିନି, ସେଗୁଡ଼ିକ ଆମେ ତୋଳି ନାହୁଁ। ସେଗୁଡ଼ିକ ପୁଣି ଆଉ କେତେବେଳେ ତୋଳିବା। ବହୁତ ଗୁଡ଼ା ଟମାଟୋ ଆମେ ଆଜି ତୋଳି ନେଇଛୁ। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଥରେ ଅନୁରୋଧ କରୁଛି, ଯଦି ଚ୍ୟାନେଲରେ ପ୍ରଥମ କରିକି ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।